ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ମୋର ଏହି ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନଭେମ୍ବର ମାସର ରାଶିଫଳ। ନଭେମ୍ବର ମାସରେ କିପରି ରହିବ 12ଟି ଯାକ ରାଶିର ରାଶିଫଳ, ସେ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆସନ୍ତୁ ଆମେ ଆରମ୍ଭ କରିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଠାରୁ ନଭେମ୍ବର ମାସର ରାଶିଫଳ। ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆସନ୍ତା ନଭେମ୍ବର ମାସରେ ଭ୍ରମଣର ସୁଯୋଗ ଲାଭ ହେବ ଏବଂ ଭ୍ରମଣରେ ଆନନ୍ଦ ଅନୁଭବ କରିବେ। ଏହି ମାସରେ ଆପଣଙ୍କର ଆର୍ଥିକ ସ୍ଥିରତା ବଜାୟ ରହୁଛି, ପାରିବାରିକ ଶାନ୍ତି ବଜାୟ ରହୁଛି। ଫଳରେ ଆପଣ ଆନନ୍ଦରେ ଏହି ମାସଟି ଅତିବାହିତ କରିବା ସହିତ ଭ୍ରମଣ ଜନିତ ସୁଖ ମଧ୍ୟ ଲାଭ କରୁଛନ୍ତି। ସୁଖାଦ୍ୟ ଲାଭ ହେବ ଏବଂ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅହେତୁକ ଉନ୍ନତି ହେବ। ଏହି ମାସରେ କୌଣସି ସ୍ଥାନରେ ଆପଣଙ୍କର କୌଣସି କାର୍ଯ୍ୟରେ ଯୋଗ ଦେବା ହେତୁ କିମ୍ବା କୌଣସି କାର୍ଯ୍ୟରେ ପ୍ରତିବନ୍ଧକ ଲାଗିବା ହେତୁ କୌଣସି ସ୍ଥାନରେ ଆପଣଙ୍କର ଆର୍ଥିକ କିଛିଟା ବ୍ୟୟ ଅଧିକ ହୋଇପାରେ। ସେଥିପାଇଁ ଆପଣ ବିବ୍ରତ ହୁଅନ୍ତୁ ନାହିଁ, ନଚେତ ଆପଣଙ୍କର ଏହି ମାସଟି ସମ୍ପୂର୍ଣ୍ଣ ଭାବରେ ଭଲରେ ଅତିବାହିତ ହେଉଛି। ଏହାପରେ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ କୌଣସି ଉତ୍ସବ ଆଦି କାର୍ଯ୍ୟରେ ଯୋଗ ଦେବା ନିମନ୍ତେ ସୁଯୋଗ ଲାଭ ହେଉଛି ଏବଂ ଏହି ମାସରେ ଆପଣ ପରିବାର ପରିଜନଙ୍କ ସହିତ ଆନନ୍ଦରେ ସମୟ ଅତିବାହିତ କରୁଛନ୍ତି। ଏହି ମାସରେ ଆପଣଙ୍କର ଆର୍ଥିକ ଉନ୍ନତି ହେଉଛି ଏବଂ ବ୍ୟବସାୟୀମାନଙ୍କର ବ୍ୟବସାୟ ବାଣିଜ୍ୟରେ ଅହେତୁକ ଉନ୍ନତି ହେଉଛି। ଏହି ମାସରେ ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର କୃଷି କାର୍ଯ୍ୟରେ ଉନ୍ନତି ପରିଲକ୍ଷିତ ହେଉଛି ତଥା ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଅଗ୍ରଗତି କରୁଛନ୍ତି। ଏହାପରେ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା ନଭେମ୍ବର ମାସଟି କର୍ମଜଞ୍ଜାଳପୂର୍ଣ୍ଣ ରହିବ। ଏହି ମାସରେ ଆପଣଙ୍କର କର୍ମରେ ଚାପ ହେତୁ ଆପଣଙ୍କୁ ଅଧିକ କର୍ମ କରିବାକୁ ପଡ଼ିପାରେ, ପରିଶ୍ରମ କରିବାକୁ ପଡ଼ିପାରେ, ଯାହାର ଫଳ ଆପଣ ନିକଟ ଭବିଷ୍ୟତରେ ମଧ୍ୟ ପାଇଯିବେ, ସୁଫଳ ଲାଭ କରିବେ। ତଥା ଏହି ମାସରେ ଆପଣ ଯେତେ ଅଧିକ ପରିଶ୍ରମ କରିବେ, ସେହି ଅନୁସାରେ ଆପଣଙ୍କର ଭବିଷ୍ୟତ ନିର୍ଣ୍ଣୟ ହେବ। ଏହି ମାସରେ ଆପଣଙ୍କୁ ଆର୍ଥିକ ଦିଗରୁ ସାମାନ୍ୟ ଚିନ୍ତିତ ରହିବାକୁ ପଡ଼ିପାରେ। ପରିବାର ପରିଜନଙ୍କ ସହିତ ଆନନ୍ଦର ସମୟ ଅତିବାହିତ କଲେ ମଧ୍ୟ ଶାରୀରିକ ଅସୁସ୍ଥତା ହେତୁ ମନ ସାମାନ୍ୟ ବ୍ୟତିବ୍ୟସ୍ତ ରହିବ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ମାନ୍ଦାବସ୍ଥା ପରିଲକ୍ଷିତ ହେବ ତଥା ଛାତ୍ରଛାତ୍ରୀମାନେ ଏହି ମାସରେ ଅତ୍ୟଧିକ ଚାପରେ ରହି ବିଦ୍ୟା ଅଧ୍ୟୟନ କରିବେ। ଏହାପରେ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ଏହି ମାସଟି ଅନେକ ସୌଭାଗ୍ୟପୂର୍ଣ୍ଣ ରହିବ। ଏହି ମାସରେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କଲା ପରି କିଛି କର୍ମ ଆପଣଙ୍କ ଜୀବନରେ ଆସିପାରେ, କିଛି ସମୟ ମଧ୍ୟ ଆପଣଙ୍କ ଜୀବନରେ ଆସିପାରେ, ଯାହା ଆପଣଙ୍କର ଭାଗ୍ୟ ନିର୍ଣ୍ଣୟ କରିବ। ଏବଂ ଏହି ମାସରେ ଆପଣଙ୍କୁ ଆର୍ଥିକ ଦିଗରେ ଉନ୍ନତି ଲାଭ ହେବ, ପାରିବାରିକ ଶାନ୍ତି ମିଳିବ, ଶାରୀରିକ ଅସୁସ୍ଥତା ଏ ମାସରେ ଆପଣଙ୍କ ପାଇଁ ରହିବ ନାହିଁ ତଥା ଏହି ମାସରେ ଆପଣଙ୍କର ପୁରାତନ ବନ୍ଧୁଙ୍କ ସହିତ ଭେଟ ହେବାର ସୁଯୋଗ ମଧ୍ୟ ଲାଭ ହେଉଅଛି। ବ୍ୟବସାୟୀମାନେ ବ୍ୟବସାୟରେ ଅଗ୍ରଗତି କରିବେ, ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ଅନେକ ଉନ୍ନତି କରୁଛନ୍ତି। ଏହାପରେ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ନୂତନ ବନ୍ଧୁ ମିଳିବାର ସମ୍ଭାବନା ରହିଛି। ଏହି ମାସରେ ଆପଣଙ୍କର କର୍ମଜନିତ କ୍ଳାନ୍ତି ଲାଭ ହେଉଛି, ଶାରୀରିକ ଅସୁସ୍ଥତା ଦେଖାଦେଉଛି, ମାନସିକ ଚାପ ସାମାନ୍ୟ ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ ଏବଂ ଏହି ମାସରେ ଆପଣଙ୍କୁ ଭ୍ରମଣ ଜନିତ କ୍ଳାନ୍ତି ମଧ୍ୟ ଲାଭ ହେଉଅଛି। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅନେକ ଉନ୍ନତି ରହୁଛି, ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନରେ ଅଗ୍ରଗତି କରିବେ। ଏହାପରେ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର କର୍ମଜନିତ କ୍ଳାନ୍ତି ବୃଦ୍ଧି ହେବ। ଏହି ମାସରେ ଆପଣଙ୍କୁ ଅଧିକ କର୍ମର ଚାପ ଅନୁଭବ ହେବ ଏବଂ ଏହି ମାସରେ କୌଣସି କୌଣସି ସ୍ଥାନରେ ଆପଣଙ୍କୁ ଅପମାନଜନକ ସମୟ ମଧ୍ୟ ଭୋଗ କରିବାକୁ ପଡ଼ିପାରେ। ଏହି ମାସରେ ଆପଣଙ୍କର ପେଟ ଜନିତ ସମସ୍ୟା ସାମାନ୍ୟ ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। ପରିବାରରେ କୌଣସି ବ୍ୟକ୍ତିଙ୍କର, ଆପଣଙ୍କର ପରିବାରରେ କୌଣସି ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହେତୁ ମଧ୍ୟ ଆପଣ କିଛିଟା ସମୟ ଚାପରେ ରହୁଛନ୍ତି, ନଚେତ୍ ଆପଣଙ୍କର ଅନ୍ୟ କୌଣସି ସମସ୍ୟା ରହିବ ନାହିଁ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଉନ୍ନତି ହେବ ଏବଂ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନରେ ଅଗ୍ରଗତି କରିବେ। ଏହାପରେ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟରେ ଅବନତି ଘଟୁଛି।
ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ନଦେଲେ ମଧ୍ୟ ଏହି ମାସରେ ଆପଣଙ୍କର ଆର୍ଥିକ ଦିଗରେ ସାମାନ୍ୟ ମାନ୍ଦାବସ୍ଥା ପରିଲକ୍ଷିତ ହେଉଛି। କେତେକ ଲୋକଙ୍କର ସମାଲୋଚନା ହେତୁ ମଧ୍ୟ ଆପଣଙ୍କୁ କିଛିଟା ଚାପ ଅନୁଭବ ହୋଇପାରେ। ଏହି ମାସରେ ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅଗ୍ରଗତି କରିପାରିବେ ଏବଂ ଏହି ମାସରେ ଆପଣଙ୍କୁ ନୂତନ କର୍ମର ସନ୍ଧାନ ମଧ୍ୟ ପ୍ରାପ୍ତ ହେବ। ଏହି ମାସରେ ତୁଳା ରାଶି ଜାତ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ସାମାନ୍ୟ ମାନ୍ଦାବସ୍ଥା ପରିଲକ୍ଷିତ ହେଉଛି ଏବଂ ବ୍ୟବସାୟୀମାନଙ୍କର ବ୍ୟବସାୟରେ, ଯେପରି ପ୍ରଥମରୁ ଜଣାଇଛି, ମାନ୍ଦାବସ୍ଥା ଦେଖାଦେବ, ଲାଭର ସମ୍ଭାବନା କମ୍ ରହିଛି। ଏହାପରେ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଆର୍ଥିକ ଉନ୍ନତି ଘଟୁଛି। ଏହି ମାସରେ ଆପଣଙ୍କୁ କିଛି କୌଣସି ସ୍ଥାନରୁ ନୂତନ ଅର୍ଥ ଲାଭର ସମ୍ଭାବନା ହେଉଛି, ଯାହାକି ଆପଣଙ୍କ ମନରେ ନୂତନ ଆନନ୍ଦ ଉତ୍ସାହ ଭରିଦେଉଛି। ଏହି ମାସରେ ଆପଣଙ୍କୁ କର୍ମଜନିତ କ୍ଳାନ୍ତି ମଧ୍ୟ ଲାଭ ହେଉଛି, ଭ୍ରମଣର ସୁଯୋଗ ଲାଭ ହେଉଛି, ସୁଖାଦ୍ୟ ଭୋଜନ ଲାଭ ହେବା ସହିତ ଆପଣଙ୍କର ଏହି ମାସରେ ଆପଣଙ୍କର କଥାରେ କୌଣସି ଲୋକ ଆଘାତ ପ୍ରାପ୍ତ ହେବେ ଏବଂ କୌଣସି ସ୍ଥାନରେ ଆପଣଙ୍କୁ ମଧ୍ୟ ଅପବାଦ ମିଳିବାର ସମ୍ଭାବନା ରହିଛି। ତେଣୁ ସତର୍କ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିବେ, ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଅଗ୍ରଗତି କରିବେ। ଏହାପରେ ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶି ଜାତ ବ୍ୟକ୍ତିମାନଙ୍କର ପାରିବାରିକ କଳହ ହେତୁ ମନ ମଧ୍ୟରେ ଅଶାନ୍ତି ପରିଲକ୍ଷିତ ହେବ। ପରିବାର ପରିଜନଙ୍କର ବିରୋଧାଭାସ ହେତୁ ଆପଣଙ୍କ ମନରେ କିଛିଟା ବ୍ୟତିକ୍ରମ ସୃଷ୍ଟି ହୋଇପାରେ। ଏହି ମାସରେ ଆପଣଙ୍କର ଆର୍ଥିକ ଦିଗରେ କିଛି ଅସୁବିଧା ଦେଖାଦେଉ ନାହିଁ, ମାତ୍ର ଆପଣଙ୍କର ପରିବାର ପରିଜନଙ୍କର ଯେଉଁ ସମସ୍ୟା ଦେଖାଦେବ, ସେଥି ନିମନ୍ତେ ଆପଣଙ୍କର ମାନସିକ ଭାରସାମ୍ୟ ଆପଣ ହରାଇ ବସିପାରନ୍ତି। ଏହି ମାସରେ ଆପଣଙ୍କୁ ଭ୍ରମଣ ଜନିତ ସୁଖ ଲାଭ ହେଉନାହିଁ ତଥା ଆପଣଙ୍କର ଶାରୀରିକ ଅସୁସ୍ଥତା ସାମାନ୍ୟ ମାତ୍ର ବିଚଳିତ କରିପାରେ। ଏହି ମାସରେ ଧନୁରାଶି ଜାତ ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନରେ ସାମାନ୍ୟ ଅବହେଳିତ ହେବେ ତଥା ବ୍ୟବସାୟୀମାନଙ୍କର ବ୍ୟବସାୟରେ କିଛିଟା ମାନ୍ଦାବସ୍ଥା ପରିଲକ୍ଷିତ ହେଉଛି। ଏହାପରେ ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା ନଭେମ୍ବର ମାସଟି ଆନନ୍ଦ ଉଲ୍ଲାସରେ ଅତିବାହିତ ହେବ। କୌଣସି ସ୍ଥାନରେ ଆପଣଙ୍କୁ ମାନସିକ ଦ୍ୱନ୍ଦ୍ୱ ମଧ୍ୟରେ ଗତି କରିବାକୁ ପଡ଼ିପାରେ। ଆପଣଙ୍କୁ ଭଲ ମନ୍ଦ ମଧ୍ୟରେ ନିର୍ଣ୍ଣୟ କରିବାକୁ ଯାଇ ଆପଣଙ୍କୁ କିଛିଟା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ମାସରେ ଆପଣଙ୍କର କଥା କହିବାର ଶୈଳୀରେ କିଛି ଲୋକ ଆଘାତ ହୋଇ ପ୍ରାପ୍ତ ହୋଇପାରନ୍ତି ତଥା ଏହି ମାସରେ ଆପଣଙ୍କର ଆର୍ଥିକ ଦିଗରେ ଉନ୍ନତି ହେଲେ ମଧ୍ୟ ବ୍ୟୟ ଅଧିକ ହେବାର ସମ୍ଭାବନା ରହିଛି। ଏହି ମାସରେ ଆପଣଙ୍କର ଦୁର୍ଘଟଣା ଜନିତ ଭୟ ରହିଛି। ମକର ରାଶି ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟରେ ଏହି ମାସରେ ମାନ୍ଦାବସ୍ଥା ପରିଲକ୍ଷିତ ହେବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଏହି ମାସରେ ସାମାନ୍ୟ ଅବହେଳା ପ୍ରଦର୍ଶନ କରିବେ। ଏହାପରେ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଆୟ ବହୁଗୁଣିତ ହେବ। ଆୟ ସହିତ ବ୍ୟୟ ମଧ୍ୟ ଆପଣଙ୍କର ଅଧିକ ହେଉଛି। ଏହି ମାସରେ ଆପଣଙ୍କୁ କିଛିଟା ପାରିବାରିକ ପରିସ୍ଥିତିରେ ଦ୍ୱନ୍ଦ୍ୱ ମଧ୍ୟରେ ଗତି କରିବାକୁ ପଡ଼ିପାରେ। କୌଣସି ସ୍ଥାନରେ ଆପଣଙ୍କୁ ବିରୋଧାଭାସ ସୃଷ୍ଟି ହୋଇପାରେ। ଏହି ମାସରେ ଆପଣଙ୍କର ଶାରୀରିକ ଅସୁସ୍ଥତା କିଛିଟା ଆପଣଙ୍କୁ ବ୍ୟତିକ୍ରମ ପ୍ରଦର୍ଶନ କରାଇବ ଏବଂ ନିର୍ଦ୍ଦିଷ୍ଟ ପଥରେ ଅଗ୍ରଗତିରେ ଆପଣଙ୍କୁ ସାମାନ୍ୟ ବାଧା ପ୍ରତିବନ୍ଧକ ସୃଷ୍ଟି କରାଇବ। ତତ୍ସହିତ ଏହି ମାସରେ ଆପଣଙ୍କର ଭ୍ରମଣ ଜନିତ ସୁଖ ମଧ୍ୟ ଲାଭ ହେବ। ଏହି ମାସରେ କୁମ୍ଭ ରାଶି ଜାତ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅଗ୍ରଗତି କରିବେ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅହେତୁକ ଉନ୍ନତି ପରିଲକ୍ଷିତ ହେବ। ଏହାପରେ ରାଶିଚକ୍ରର ଅନ୍ତିମ ରାଶି ଦ୍ୱାଦଶ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ମାସଟି କର୍ମଜଞ୍ଜାଳମୟ ରହିବ। ଏହି ମାସରେ ଆପଣଙ୍କୁ ବିଭିନ୍ନ ପ୍ରକାର ସ୍ଥାନରୁ ନୂତନ କର୍ମର ସନ୍ଧାନ ମିଳିପାରେ, ମାତ୍ର ଆପଣଙ୍କୁ ଏହି ମାସରେ ଅନେକ ସ୍ଥାନରେ ବିଫଳତା ମଧ୍ୟ ଲାଭ କରିବାକୁ ପଡ଼ିପାରେ। ଏହି ମାସରେ ଭ୍ରମଣ ଜନିତ କ୍ଳାନ୍ତି ଆପଣଙ୍କୁ ସାମାନ୍ୟ ଚାପ ପ୍ରଦାନ କରିବ ତଥା ଏହି ମାସରେ ଆପଣଙ୍କୁ ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କର ଆର୍ଥିକ କ୍ଷେତ୍ରକୁ ବାଧାପ୍ରାପ୍ତ କରାଉଛି। ଏହି ମାସରେ ବ୍ୟବସାୟୀମାନଙ୍କର, ମୀନ ରାଶି ଜାତ ବ୍ୟବସାୟୀମାନଙ୍କର ଉନ୍ନତି ସେପରି ପରିଲକ୍ଷିତ ହେଉନାହିଁ ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନରେ ବୀତସ୍ପୃହା ପରିଲକ୍ଷିତ ହେଉଛନ୍ତି। ଏହା ଥିଲା 12ଟି ଯାକ ରାଶିର ନଭେମ୍ବର ମାସର ରାଶିଫଳ। ଆଶା କରୁଛି ଏହା ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଯଦି ଏବେ ବି ମୋର ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆସୁଥିବା ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ଭିଡ଼ିଓ ଗୁଡ଼ିକ ଅନାୟାସରେ ପାଇପାରିବେ। ନମସ୍କାର, ଶୁଭମ ଭବତୁ।